ନମସ୍କାର ଦର୍ଶକ ବନ୍ଧୁ, ମୁଁ ବ୍ୟଙ୍ଗକବି ପ୍ରତାପ ରଶ୍ମି ନାୟକ। ଆଜିର କବିତାର ଶୀର୍ଷକ କହିଲେ କହିବ କହୁଛ। ଆଜ୍ଞା, ସ୍ତ୍ରୀ ବୋଲି ଯାକୁ ବାହା ହେଇଥିଲି ବେଦୀରେ ଧରିକି ହାତ, ସ୍ୱାମୀ ବୋଲି କେବେ ପଚାରେନି କେହି, ଗୋଡ଼ରେ ମାରନ୍ତି ଲାତ, ତାଙ୍କୁ ନୀତିକର ଦଣ୍ଡବତ। ପଚାରିଲେ କହେ ଦଶ ଦୋଷ କ୍ଷମା କରିବ କହିଛ, ଏଇ ତ ଆରମ୍ଭ ମାତ୍ର, ଏଇ ତ ଆରମ୍ଭ ମାତ୍ର। ଦିନେ ଫୋନ କରିକି ପତ୍ନୀ ମୋ କହିଲେ, ହଇଏ ଟିକେ ଶୁଣୁଛ, ବାହାଘର ଦିନ ବିବାହ ବେଦୀରେ 3 ଲକ୍ଷ ଟଙ୍କା ଯୌତୁକ ସାଥିରେ ଟିଭି, ଫ୍ରିଜ୍, ଗଡରେଜ, ଏସି, ସୁନା ଚେନ୍, ମୁଦି, ବ୍ରେସଲେଟ୍ ନେଇଛ, ତା ବଦଳରେ କି ସୁଖ ମୋତେ ଦେଇଛ? ଖାଲି କହିଲେ କହିବ କହୁଛ, ଖାଲି କହିଲେ କହିବ କହୁଛ। ମୁଁ କହିଲି, ତିନିଟା ପିଲାର ମା ହେଇକିରି କେତେ ଅଭିମାନ କରୁଛ? ଚାକିରିଆ ପୁଅ ବୋହୂ ପାଖେ ତମେ ରାଜଧାନୀରେ ତ ରହୁଛ, ଆହୁରି ମତେ ନିନ୍ଦୁଛ। ନାତି ନାତୁଣୀଙ୍କ ଗହଣରେ ତମେ ସ୍ୱର୍ଗ ସୁଖ ପରା ପାଉଛ। କହିଲେ କହିବ କହୁଛ, କହିଲେ କହିବ କହୁଛ। ପତ୍ନୀ ମୁଁ କହିଲେ ଫୋନ କଲେ ତମେ ଭଲ ଅଭିନୟ କରୁଛ। ପତ୍ନୀ ମୁଁ କହିଲେ ଫୋନ କଲେ ତମେ ଭଲ ଅଭିନୟ କରୁଛ। ନିତି କୁଆଡ଼େ ଚିକେନ ମଟନ ପଲଉ ଖାଇକି କ୍ଷୀରି ପୁରୀରେ ଯେ ଭାସୁଛ, ହଇ ଏଇଠି ଶୁଣୁଛ? ବଡ଼ ବୋହୂ କାଲି ସାନକୁ କହିଲା, ବଡ଼ ବୋହୂ କାଲି ସାନକୁ କହିଲା, ତମେ ବୋହୂଠାରୁ ବି ଜୋତା ମାଡ଼ ଖାଇ ଖାଇ ଘୁମୁରି ଘୁମୁରି କାନ୍ଦୁଛ, କହିଲେ କହିବ କହୁଛ। ମୁଁ କହିଲି, ସାନ ପୁଅଠୁ ଫୋନ ମାଗିକି କଥା ଦିପଦ ହଉଛ, ନ ପଚାରୁଣୁ ଆଗୁତୁରା କୁହ, ବରା ଇଟିଲି ଘୁଗୁନି ତରକାରୀ ଖାଇକି ଫଳମୂଳ ସାଥେ କ୍ଷୀର ହର୍ଲିକ୍ସ ଗୋଳେଇ ପିଇଛ, ହଇଏ ତମେ କେତେ ମିଛ କହୁଛ, ଜାଣିନି ବୋଲି ମୁଁ ଭାବୁଛ। ସାନ ପୁଅ କାଲି ବଡ଼କୁ କହୁତେ, ନାତି ନାତୁଣୀଙ୍କ ଫୋପଡ଼ା ଅଇଁଠା ଡାଇନିଂ ତଳୁ ଝାଡ଼ୁ କଲାବେଳେ ଗୋଟେଇକି ତମେ ଖାଉଛ, କହିଲେ କହିବ କହୁଛ। ମୁଁ ବଡ଼ ପୁଅ ଘରେ ରାଉରକେଲାରେ, ତମେ ସାନ ପୁଅ ଘରେ ଭୁବନେଶ୍ୱରରେ ରହୁଛ, କେହି ତ କାହାକୁ ଦେଖିପାରିବନି, କି ସୁଖ ଦେବି ମୁଁ ଭାବୁଛ। ଏ ମତେ କାହିଁ ମିଛ, ମତେ କାହିଁ ବିଷ ଦଉଛ, ମତେ କାହିଁ ଦୋଷ ଦଉଛ? ପୁଅ ପୁଅ ବୋଲି ପାଗେଳି ହେଇକି ତମେ ଯୋଉ କନ୍ୟା ଭ୍ରୂଣ ହତ୍ୟା କରିଛ, ସେଇ ପ୍ରତିଫଳ ଭୋଗୁଛ ସାବିତ୍ରୀ, ସେଇ ପ୍ରତିଫଳ ଭୋଗୁଛ। ଖାଲି କହିଲେ କହିବ କହୁଛ, ଖାଲି କହିଲେ କହିବ କହୁଛ।